ସେମାନଙ୍କର ଯେଉଁ କଠିନ ପ୍ରସ୍ତୁତି, ତାହା ଦଳକୁ ଇଏ କୋଉଠି ନା କୋଉଠି ଏଭଳି ସଫଳତା ଆଣିଦେଇଛି। ଆମେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ବିଜେଡି ମୁଖପାତ୍ର ଅଛନ୍ତି ସଞ୍ଜୟ ବାବୁ ଅଛନ୍ତି ଏବଂ କଂଗ୍ରେସ ମୁଖପାତ୍ର ଅଛନ୍ତି ଶାନ୍ତନୁ ସାହୁ। ଆପଣ ଉଭୟଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଶାନ୍ତନୁ ବାବୁ, ମୁଁ ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ଆପଣ ଯୋଉ ଏଇ ଟ୍ରେଣ୍ଡକୁ କେମିତି ଦେଖୁଛି କଂଗ୍ରେସ? କାହିଁକି ନା ଆପଣ ଦେଖନ୍ତୁ, 2 ଏବଂ 3 ନମ୍ବର କିଏ ନେବ ତାକୁ ନେଇକି ଗୋଟେ ପ୍ରତିଦ୍ୱନ୍ଦିତା ଆପଣ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟରେ।
ମୁଁ ଟିକେ ଏଇ କଥାରେ ଆପଣଙ୍କ ସାଙ୍ଗରେ ଏକମତ ହେଇପାରୁନି। ନମ୍ବର ସଂଖ୍ୟାରେ କଂଗ୍ରେସ ନାହିଁ। କଂଗ୍ରେସ ଏଥିରେ ତିନି ଚାରିଟି ମୁଦ୍ଦାକୁ ନେଇକି ନିର୍ବାଚନ ଲଢ଼ୁଥିଲା। ପ୍ରଥମ କଥାଟି ହେଲା, କଂଗ୍ରେସ ଗୋଟିଏ କଥାରେ ସଫଳ ହେଲା ଯେ ଯେଉଁ କଥାଟି ବାରମ୍ବାର କଂଗ୍ରେସ କହୁଥିଲା ଯେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଗୋଟିଏ ଦଳ, ତାଙ୍କ ଦଳର ନେତା ଏଠି ନବୀନ ପଟ୍ଟନାୟକ, ଦିଲ୍ଲୀରେ ନରେନ୍ଦ୍ର ମୋଦି, ଯାହାକୁ ନରେନ୍ଦ୍ର ମୋଦି ପ୍ରସ୍ତାବ ଦେଲେ ସେ କଥାଟି ଅନ୍ତତଃ ପକ୍ଷେ ରାଜ୍ୟ ଭୋଟର ଭାଇ ଭଉଣୀମାନେ ଗ୍ରହଣ କଲେ। ସେଥିପାଇଁ ଓଡ଼ିଶାର ଭୋଟର ଭାଇ ଭଉଣୀଙ୍କୁ ଧନ୍ୟବାଦ। କାରଣ ସେମାନେ କହିଲେ ଯେ ଆଙ୍କର ପ୍ରକୃତ ନେତା ନବୀନ ପଟ୍ଟନାୟକ, ତେଣୁ ଆମେ ବାଇପାସ୍ କାହିଁ କରିକି ବିଜେପି କି ବିଜେଡ଼ିକି ଭୋଟ ଦେବୁ, ତେଣୁ ସିଧା ବିଜେଡ଼ିକି ଭୋଟ ଦେଲେ। ସେଥିପାଇଁ ଦେଖନ୍ତୁ, ତାଙ୍କର 473 ଆଉ ଆଙ୍କର 297, ଆକୁ ଯଦି ମିଶାଇ ଦେବେ ଉଭୟଙ୍କ ସଂଖ୍ୟା ସେ ପାଖାପାଖି ଆସୁଛି। ଏଥିରୁ ଦୁଇଟି ଯାକ ଭୋଟ ଗୋଟିଏ ପଟୁ ଗଲା। ପୁଣି ଲୋକ 2017 ମସିହା ପରେ 5 ବର୍ଷ ବ୍ୟବଧାନରେ ଆଉ ଥରେ କଂଗ୍ରେସକୁ ମୁଖ୍ୟ ବିରୋଧୀ ଦଳ ହିସାବରେ ଦାୟିତ୍ୱ ଦେବା ପାଇଁ ଲୋକ ମନସ୍ଥ କଲେ। ଇଏ ଗୋଟେ ଗଣତନ୍ତ୍ର ପାଇଁ ଶୁଭ କଥା। ଆମର ଯାହା ଆଜି ବିଜୟ ହେଇଛି ତାହା ଆଜି ଆମେ ସିନା ଟିଭିରେ ବସିକରି କଂଗ୍ରେସ ତରଫରୁ କହୁଛୁ, ପ୍ରକୃତ ବିଜୟଟି ହେଉଛି ସେଇମାନଙ୍କର ଯେଉଁମାନେ ଗାଁ ଗହଳିରେ କର୍ମୀ ଅଛନ୍ତି, ଯେଉଁମାନେ ବିନା ସାଧନାରେ ଯେଭଳି ନିର୍ବାଚନରେ ଅନ୍ୟ ଦଳମାନେ ଯେଭଳି ଭାବରେ ନିର୍ବାଚନ ଲଢ଼ିଲେ, ଆମ କର୍ମୀକୁ ସେଭଳି ସାଧନା ବା ସେଥିରେ ଦଳ ତରଫରୁ ଯୋଗାଇ ଦେଇନଥିଲେ ମଧ୍ୟ ତାଙ୍କ ନିଜ ବଳ ଆଉ ସାମର୍ଥ୍ୟରେ ଆଜି ଯାହା କଂଗ୍ରେସ ଭୋଟ ପାଇଛି, ଯେଉଁ ପରସେଣ୍ଟେଜ ବଢ଼ିଛି ବୋଲି ଆପଣମାନେ କହୁଛନ୍ତି ବା ଯେଉଁ ସଂଖ୍ୟା ଆପଣ ଦେଖୁଛନ୍ତି, ଏ ସମସ୍ତ ଶ୍ରେୟ ଆମ ଗାଁରେ କର୍ମୀ।
ଶାନ୍ତନୁ ବାବୁ, ଇଏ ପ୍ରକୃତରେ କାହିଁକି ଦଳର ଏପର ବିପର୍ଯ୍ୟୟ ପଛର କାରଣ କଣ ପାଇଁ କାହିଁକି କଂଗ୍ରେସ ହାରୁଛି ଏବଂ ଲଗାତାର ଭାବରେ ଆପଣ ଦେଖନ୍ତୁ, 2000 ମସିହା ପରଠାରୁ ଆପଣ ଓଡ଼ିଶାର ଶାସନ କ୍ଷମତାରେ ରହିନାହାନ୍ତି ଏବଂ ଲଗାତାର ଭାବରେ କଂଗ୍ରେସ ହାରୁଛି।
ବିପର୍ଯ୍ୟୟ କ'ଣ ହେଇଛି ଆଜ୍ଞା? ଯୋଉଟା 400 300 ଶୁଣନ୍ତୁ, ଯୋଉଟା ଭାରତୀୟ ଜନତା ପାର୍ଟି 300 ଥିଲା, 300।
ତ ଯେହେତୁ ଆପଣଙ୍କ ଦଳର ବଡ଼ ବଡ଼ ନେତା ଦଳ ଛାଡ଼ିଲେ, ହେଭିୱେଟ୍ ନେତାମାନେ ଦଳ ଛାଡ଼ିଲେ, ତାର ଗୋଟେ ଇମ୍ପାକ୍ଟ ପଡ଼ିଲା କି? ସେଥିପାଇଁ ଆପଣଙ୍କୁ ଏଭଳି ଗୋଟେ ବିପର୍ଯ୍ୟୟର ସାମ୍ନା କରିବାକୁ ପଡୁଛି?
ନାଇଁ, ଦେଖ, ମୁଁ କହୁଛି ସେଇଟା ଯୋଉ ଆପଣ କହୁଛନ୍ତି ଯେ ଆମ କଥା କହୁଛନ୍ତି, ଭାରତୀୟ ଜନତା ପାର୍ଟି ତ ଦିଶୁ ନାହିଁ ବର୍ତ୍ତମାନ, ଏ ଲଢ଼େଇରେ ସେ ଦେଖାଯାଉନି, ସେ ତ ପୁରା ଏକଦମ ସମ୍ପୂର୍ଣ୍ଣ ଭୋଟ ବିଜେଡ଼ିକି ଦେଲା ଭଳି ଲାଗୁଛି। ଆଚ୍ଛା, ଯୋଉ ଦଳ ନେତା ଆପଣଙ୍କୁ ଛାଡ଼ିଲେ ପ୍ରଭାବ ପଡୁଛି, କଂଗ୍ରେସ ଆଇଡିଓଲୋଜିରେ ଥାଏ, କୌଣସି ବ୍ୟକ୍ତି ବିଶେଷରେ ନଥାଏ। ଏ ଦଳରୁ ବି ଡକ୍ଟର ଗିରିଧର ଗମାଙ୍ଗ, ପୂର୍ବତନ ମୁଖ୍ୟମନ୍ତ୍ରୀ, 9 ଥର ସାଂସଦ ହୋଇଥିବା ଲୋକ ବି କୋରାପୁଟ ଦଳ ଛାଡ଼ିଥିଲେ। ସେ ଗଲା ପରେ ବି ଆଜି କୋରାପୁଟରେ କଂଗ୍ରେସ ସ୍ଥିତି ସେ ଅଛି। ଗୋଟିଏ ନେତା ଚାଲିଗଲେ ବା ତାଙ୍କ ସାଙ୍ଗରେ କିଛି କର୍ମୀ ଚାଲିଗଲେ ସେ କିଛି ଅଂଶରେ ଆମକୁ କିଛି ସାମୂହିକ ଭାବରେ ସେଇ ସମୟ ପାଇଁ କିଛି ଆମକୁ ହେଇପାରେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ପୁଣି ତାର ଭ୍ୟାକ୍ୟୁମଟା ପୂରଣ ହେଇଯାଇପାରେ। କାହିଁକିନା ଆମର କର୍ମୀ ସଶକ୍ତ, ଆମର ଆଇଡିଓଲୋଜିଟା ଷ୍ଟ୍ରଙ୍ଗ। ଏଟା ବ୍ୟକ୍ତି ବିଶେଷ ନୁହଁ, ଇଏ ରିଜନାଲ ପାର୍ଟି ନୁହଁ, ଇଏ ହେଲା ନ୍ୟାସନାଲ ପାର୍ଟି। ଏ ପାର୍ଟିର ହେଉଛି ଆଇଡିଓଲୋଜି ବେସ୍ ପାର୍ଟି। ଏ ପାର୍ଟି ହେଉଛି ସାଧାରଣ କର୍ମୀଙ୍କର ପାର୍ଟି, ଇଏ ନେତାଙ୍କର ପାର୍ଟି ନୁହନ୍ତି। ଏଠି ପୁରା କହିଲି, ଏ ନିର୍ବାଚନରେ ଯେତିକି ଆମେ ଭୋଟ ପାଇଛୁ, ଯାହା ଯାହା ଆମେ ଆଜି ପାଇଛୁ, ଏ ସମ୍ପୂର୍ଣ୍ଣ କ୍ରେଡିଟ୍ ହେଉଛି ଗ୍ରାମାଞ୍ଚଳରେ ଥିବା ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ, ଲୋକାଲିର ଯେଉଁ କର୍ମୀମାନେ, ତାଙ୍କର ଶ୍ରେୟ। ଏ ବିଜୟ ତାଙ୍କର ବିନା ସାଧନା। ଆପଣ ଦେଖୁଛନ୍ତି କେମିତି ନିର୍ବାଚନ ହିଂସା ହେଲା, ନିର୍ବାଚନ କେମିତି ଅନିୟମିତ ହେଲା, ଯାହା ଯାହା ଘଟଣା ହେଲେ ମଧ୍ୟ ସିଏ ବିଚଳିତ ହୋଇନାହାନ୍ତି। ତାଙ୍କର ଯେଉଁ ଗୋଟିଏ କଥାକୁ ସେ ବୁଝେଇବାରେ ପୁରା ସଫଳ ହେଲେ, ମୋଦିଙ୍କ ବିରୁଦ୍ଧରେ ବୁଝେଇକି ଲୋକଙ୍କୁ ସଫଳ ହେଲେ। ଆଉ ଗୋଟିଏ କଥା, ରାଜ୍ୟ ବିରୁଦ୍ଧରେ ଯେଉଁଠି ବୁଝେଇବା ସଫଳ ହେଲେ ସେ ଜାଗାରେ ଆମେ ବିଜୟ କଲୁ, ଯେଉଁ ଜାଗାରେ ଆମେ ବୁଝେଇବାରେ ବିଫଳତା ହେଲୁ ସେ ଜାଗାରେ ଗଲୁ ନାହିଁ। ଆମେ ନିର୍ବାଚନ ଯେଉଁ କରାଯାଇଥିଲା, ଜିଲ୍ଲା ସଭାପତିମାନଙ୍କୁ ଦାୟିତ୍ୱ ଦିଆହେଇଥିଲା, କାରଣ ଅତୀତରେ ଆମର ସବୁବେଳେ ତଳସ୍ତର ନେତୃତ୍ୱମାନେ, ଜିଲ୍ଲାମାନେ କହନ୍ତି ଯେ କଂଗ୍ରେସ ଭୁବନେଶ୍ୱରରୁ ହାଇକମାଣ୍ଡ ଟିକଟ ନ ଦେଇଦେଲେ, ତେଣୁ ସେଥିପାଇଁ ଆମେ ପରାଜୟ କଲୁ। ଏଥର କଂଗ୍ରେସ ଗୋଟେ ନିର୍ବାଚନ ସମୀକ୍ଷା ଦ୍ୱାରା ଦେଶ ଦେଇ ନିର୍ବାଚନ ଲଢୁଥିଲା। ସେ ଜିଲ୍ଲାର ନେତୃତ୍ୱକୁ, ସେ ଲୋକାଲ ଲୋକଙ୍କୁ କଥାରେ ଟିକେଟ ଦିଆଯାଇଥିଲା, ନିର୍ବାଚନ ପରିଚାଳନା ସେମାନେ କରିଥିଲେ ଏବଂ କର୍ମୀମାନଙ୍କର ଯେଉଁ ପରିଶ୍ରମ, ଯେଉଁ ସାଧନା ବଳରେ ଆଜି କଂଗ୍ରେସ ତାର ଯେତିକି ଗୌରବ, ପୂର୍ବ ଗୌରବ ଫେରିବାକୁ ଯେଉଁ ରାସ୍ତା ଦେଖାଉଛି, ସେଥିପାଇଁ ସେମାନେ ସାଧୁବାଦ।
ନିଶ୍ଚିତ ଭାବରେ ଆପଣ ଦଳର ଶ୍ରେୟ, ଯେତିକି ବି କଂଗ୍ରେସ ଭଲ କରୁଛି ସେଥିପାଇଁ ଦଳର କର୍ମୀମାନଙ୍କୁ ଆପଣ ଶ୍ରେୟ ଦେଉଛନ୍ତି। ଠିକ ଅଛି ସଞ୍ଜୟ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ବିରୋଧୀ ତ ପ୍ରତିକ୍ରିୟା ରଖୁଛନ୍ତି, ଠିକ ଭାବରେ ଭୋଟ ହେଉନି, କଳବଳ କୌଶଳ ଦେଖିବା କି ଏଠାରେ ଆପ୍ଲାଏ କରାଯାଉଛି ଏବଂ ସେଥିପାଇଁ ଶାସକ ଦଳ ଜିତୁଛି ଏବଂ ଏଇ ଯୋଉ ମ୍ୟାଣ୍ଡେଟ୍ ଗଣତନ୍ତ୍ର ପାଇଁ ମଧ୍ୟ ଶୁଭଙ୍କର ନୁହେଁ। ଆଶା କରାଯାଉଥିଲା ଗୋଟେ ଟି20 ଭଳି ମ୍ୟାଚ୍ ହେବ, କିନ୍ତୁ ଟେଷ୍ଟ ମ୍ୟାଚ୍ ସମ୍ପୂର୍ଣ୍ଣ ଭାବରେ। ସଞ୍ଜୟ ବାବୁ।
ନାଇଁ, ଆପଣ ଯେଉଁ କଥା କହୁଛନ୍ତି ମୁଁ ସେଟାକୁ ବୁଝିପାରୁନାହିଁ ଯେ ଯାହାକୁ ଯେଉଁ କାମ ଦିଆଯାଇଛି, ଯାହାକୁ ଯେଉଁ ଭୂମିକା ଦିଆଯାଇଛି, ସେ ଭୂମିକାରେ ସେ ଅବତୀର୍ଣ୍ଣ ନ ହେଇକରି, ସେ ତାର ନିଜର ହୋମୱାର୍କ ନ କରିକିରି, ନିଜର କାମ ନ କରିକିରି ହାରିଲା ପରେ ଯଦି କହିବେ ଯେ ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହଁ, ହାରିଲା ପରେ କହିବେ ଯେ ଏଇ ଅସୁବିଧା ହେଲା, ନିଜ ଦଳକୁ ସବୁ ଗଣତନ୍ତ୍ରରେ ସମସ୍ତଙ୍କୁ ସମାନ ଅଧିକାର ଦିଆଯାଇଛି। ସେମାନେ ତାଙ୍କର କଳବଳ କୌଶଳ ଖଟେଇକିରି, ତାଙ୍କର ବୁଦ୍ଧିମତା ଲଗେଇକିରି, ତାଙ୍କର ଜନତାଙ୍କ ସହିତ ଯେଉଁ ସମ୍ପର୍କ ଅଛି ତାକୁ ବ୍ୟବହାର କରିକିରି ସେମାନେ ନିର୍ବାଚନ ଲଢ଼ିକିରି ଅଧିକ ସଂଖ୍ୟାରେ ଭୋଟରେ ଜିତିବା ପାଇଁ କେଉଁଠି ମନା ନାହିଁ। ଏବଂ ଆପଣ ଜାଣନ୍ତି ଯେ ଯେମିତି କର୍ଣ୍ଣାଟକ, ଆପଣଙ୍କର ତାମିଲନାଡ଼ୁ ହେଲା କିମ୍ବା ରାଜସ୍ଥାନ ହେଲା, ସେଇଠି ଲୋକମାନେ ପ୍ରତି 5 ବର୍ଷରେ ବଦଳି ଦିଅନ୍ତି। କାହିଁକି ବଦଳାନ୍ତି ନା ଶାସନ କ୍ଷମତାରେ ଥିବା ଲୋକ ବି ହାରିଯାଏ ଏବଂ ସେ ଶାସନ କ୍ଷମତାରୁ ଦୂରେଇ ଯାଏ। ଯେଉଁ ଶାସକ ଦଳ ଜନତାଙ୍କ ପାଇଁ ପାଖରେ ଉତ୍ତରଦାୟୀ ନୁହଁ, ତାର ନିଜର କର୍ତ୍ତବ୍ୟ ସମ୍ପାଦନରେ ସେ ବିଫଳ, ସେଇ ଦଳକୁ ଲୋକ ପ୍ରତ୍ୟାଖ୍ୟାନ କରନ୍ତି। ଏଠି ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶା ଲୋକମାନଙ୍କର, ଓଡ଼ିଶାବାସୀଙ୍କର, 4.5 କୋଟି ଓଡ଼ିଆଙ୍କର ସ୍ୱପ୍ନକୁ ସାକାର କରୁଛନ୍ତି, ତାଙ୍କର ଜୀବନମାନରେ ଉନ୍ନତି ଆଣୁଛନ୍ତି, ତାଙ୍କର ଯେଉଁ ଆଶା ଆକାଂକ୍ଷା ଅଛି ତାକୁ ପୂରଣ କରିବା ଦିଗରେ ଅହରହ ଉଦ୍ୟମ କରୁଛନ୍ତି, ସେଇଥିପାଇଁ ଜନସାଧାରଣ ତାଙ୍କୁ ଆଶୀର୍ବାଦ ଦେଉଛନ୍ତି। ନିଶ୍ଚିତ ଭାବରେ ଆଜିର ଏଇ ଯେଉଁ ବିପୁଳ ବିଜୟ ହେଇଛି, ଏଇଟା ଓଡ଼ିଶାବାସୀଙ୍କର ବିଜୟ ଏବଂ ବିଜୁ ଜନତା ଦଳ ଯେଉଁ ନିଷ୍ଠାପର ଭାବରେ ଲୋକଙ୍କ ସହିତ ଯୋଡ଼ି ହେଇକରି ଅଛି, ଗୋଟେ ରାଜନୈତିକ ଦଳ ହେଇକରି ମଧ୍ୟ ଗୋଟେ ସାମାଜିକ ଆନ୍ଦୋଳନର ରୂପ ନେଉଛି, ସେ ଏଇ କାର୍ଯ୍ୟଧାରାକୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଶାସନ ଶୈଳୀକୁ ଏବଂ ଆମର ଯେଉଁ ଅଗଣିତ କର୍ମୀ ଅଛନ୍ତି ଏବଂ ଯେଉଁ ଆମର ଥିଙ୍କ ଟ୍ୟାଙ୍କ, ଆମର ଯେଉଁ ତୁଙ୍ଗ ନେତାମାନେ ଅଛନ୍ତି, ଯେଉଁମାନେ ଏସବୁ ଜିନିଷକୁ ସଠିକ ଢଙ୍ଗରେ ଗୋଟେ ପରିଚାଳନା କରିଛନ୍ତି, ସେଇଥିପାଇଁ ଏ ବିପୁଳ ବିଜୟ ଆସିଛି। ଏବଂ ଅନ୍ୟ ଦଳର ଯେଉଁ ନେତାମାନେ କିମ୍ବା ଅନ୍ୟ ଦଳମାନେ ତାଙ୍କର ନିଜର ହୋମୱାର୍କ ନ କରିକିରି, ନିଜର କାମ ନ କରିକିରି ଯଦି ବିଜୁ ଜନତା ଦଳ ଉପରେ ଦୋଷ ଲଦିବେ, ସେଥିରେ ମୋର କିଛି କହିବାର ନାହିଁ। କାହିଁକିନା ସେମାନେ ପ୍ରଥମେ ତାଙ୍କର ନିଜର ତାଙ୍କର କ'ଣ ସେମାନେ ନିର୍ବାଚନ ପାଇଁ କରିଥିଲେ, କେଉଁ ଢଙ୍ଗରେ ଲଢ଼ିଥିଲେ, କେତେ ଦିନ, 365 ଦିନରୁ 5 ଦିନ ଯାଇକରି ଯଦି ପିକନିକ୍ ଭଳିଆ ବୁଲିକିରି ଆସିବେ ଆଉ ଆଶା କରିବେ ଯେ ଜନସାଧାରଣ ଏଥିରେ ଭୋଟ ଦେବେ, ତାହେଲେ ଏଇଟା ଜନସାଧାରଣ ହିଁ ବିଚାର କରିବେ।
ବୁଝିବାକୁ ଚାହିଁବୁ କି ପଶ୍ଚିମ ଓଡ଼ିଶାରେ ଆମେ ଦେଖିଥିଲୁ 2017 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଯେଭଳି ଭାବରେ ନିଜର ଦବଦବା ଜାହିର କରିଥିଲା, କିନ୍ତୁ ଏଥର ଏମିତି କ'ଣ ହେଲା? ଦେଖିବା କି ବିଜେଡି ଏମିତି କ'ଣ ଷ୍ଟ୍ରାଟେଜି ଆପଣେଇଲା? ଆପଣ ତ ନିଶ୍ଚିତ ଭାବରେ ଗ୍ରାଉଣ୍ଡରେ ଥିଲେ, ଆପଣ ତ ନିଶ୍ଚିତ ଭାବରେ ଅବଗତ ଅଛନ୍ତି। ଏମିତି ବିଜେଡି କ'ଣ ଷ୍ଟ୍ରାଟେଜି ଆପଣେଇଲା କି ଜନମତ ଆପଣଙ୍କ ସପକ୍ଷରେ ଗଲା?
ଦେଖନ୍ତୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା 2017 ମସିହାରେ ଯେତେବେଳେ ଜନସାଧାରଣ ଭାରତୀୟ ଜନତା ପାର୍ଟିକୁ ଆଶାତୀତ ସଫଳତା ଦେଇଥିଲା, ସେଇ ସଫଳତାକୁ ଯଦି ସେବାରେ ବିନିଯୋଗ କରିଥାନ୍ତେ, ତାଙ୍କର ଯେଉଁ ଜିଲ୍ଲା ପରିଷଦ ମାନେ ସଦସ୍ୟମାନେ ଜିତିକିରି ଆସିଲେ, ସେମାନେ ଯଦି ଲୋକମାନଙ୍କ ସାଙ୍ଗରେ ଯୋଡ଼ି ହେଇଥାନ୍ତେ, ସେମାନେ ଲୋକଙ୍କର କାମ କରିଥାନ୍ତେ ଏବଂ ଗାଁ ଗଣ୍ଡାରେ ନିଜର ଉପସ୍ଥିତି ଜାହିର କରିଥାନ୍ତେ, ଏଇ ଅବସ୍ଥା ହିଁ ନଥାନ୍ତା। 2019 ମସିହାରେ ପୁଣି ପୁନର୍ବାର ପଶ୍ଚିମ ଓଡ଼ିଶାରେ ଛଅ ଛଅ ଜଣ ସାଂସଦକୁ ନିର୍ବାଚିତ କରିକିରି ପଶ୍ଚିମ ଓଡ଼ିଶାବାସୀ ପଠେଇଲେ, କିନ୍ତୁ ଜଣେ ହେଲେ ସାଂସଦ ତାଙ୍କର ଡ୍ୟୁଟି କଲେ ନାହିଁ, ଲୋକଙ୍କ ପାଖକୁ ଗଲେ ନାହିଁ। ଏବଂ ଇନ୍ the other hand Biju Janata ଦଳ ଯେଉଁ ଯେଉଁ ଜାଗାରେ ଆମର ସଦସ୍ୟମାନେ ହାରିଥିଲେ କିମ୍ବା ଆମର କ୍ୟାଣ୍ଡିଡେଟ୍ ମାନେ ହାରିଥିଲେ, ସେଇ ଜାଗାରେ ଆମେ ଫୋକସ୍ କଲୁ, ଲୋକଙ୍କର କ'ଣ ଡିମାଣ୍ଡ ଅଛି, ଲୋକ କ'ଣ ଚାହୁଁଛନ୍ତି, କେମିତି ତାଙ୍କୁ ଆମେ ଅଧିକରୁ ଅଧିକ ସେବା ଯୋଗାଇ ଦେଇପାରିବୁ, ସେଇ ଦିଗରେ ଆମର ଉଦ୍ୟମ ରହିଲା। ଏବଂ ଆମର ସାଙ୍ଗଠନିକ ଯେଉଁ ବ୍ୟବସ୍ଥା ଅଛି, ସେଇଟା ଫୁଲ୍ ଦମରେ ସେଠି କାମ କଲା। ତ ନିଶ୍ଚିତ ଭାବରେ ଲୋକଙ୍କର ମତ ଆମ ସପକ୍ଷରେ ଆସିଲା ଏବଂ ଆଜି ଏଇ ଯେଉଁ ଫଳ ଆସିଛି ଆପଣ ଦେଖୁଛନ୍ତି।
ଓକେ, ନିଶ୍ଚିତ ଭାବରେ ଆପଣ ଯେହେତୁ ଗ୍ରାଉଣ୍ଡକୁ ଯାଇଛନ୍ତି, ଲୋକଙ୍କ ସହିତ କାମ କରିଛନ୍ତି, ସେଥିପାଇଁ ଏଭଳି ରେଜଲ୍ଟ ସାମ୍ନାକୁ ଆସୁଛି। ମୁଁ ଫେରୁଛି ଆପଣଙ୍କ ପାଖକୁ, ଆଗକୁ ମଧ୍ୟ ଆଲୋଚନା ଜାରି ରଖିବା ଏବଂ ବିଭିନ୍ନ ଜିଲ୍ଲାର ଟ୍ରେଣ୍ଡ ମଧ୍ୟ ଦର୍ଶକଙ୍କ ସାମ୍ନାରେ ରଖିବୁ। କିନ୍ତୁ ବର୍ତ୍ତମାନ ସମୟ ହେଉଛି ନେଇଯିବା ଗୋଟେ ଛୋଟ ବ୍ରେକ୍ ଏବଂ ଖୁବ୍ ଶୀଘ୍ର ଫେରିବା। ଛୋଟ ବ୍ରେକ୍।
କମିଂ ଅପ୍ ର ପ୍ରାୟୋଜକ
ODM Global School, because your child deserves the best.
Panchayat ନିର୍ବାଚନ ଭୋଟ ଗଣତିର।